Freelancing and Google Chrome. Freelancing କ୍ଷେତ୍ରରେ ଗୁଗଲ କ୍ରୋମ୍ର ପ୍ରଭାବ ଏବଂ ତା'ର ଭୂମିକା କ'ଣ? ଆମେ କାହିଁକି ଗୁଗଲ କ୍ରୋମ୍କୁ ଫ୍ରୀଲାନ୍ସିଙ୍ଗ କ୍ଷେତ୍ରରେ ସ୍ଥାନ ଦେଇ ଆଲୋଚନା କରିବା? ଏହି ପ୍ରଶ୍ନର ଉତ୍ତରରେ ଏତିକି କହିବା ଯେ ଭିଡ଼ିଓ କଣ୍ଟେଣ୍ଟ ସେମାନଙ୍କ ଲାଗି ନୁହେଁ ଯେଉଁମାନେ ଗୁଗଲ କ୍ରୋମ୍କୁ ୟୁଜ୍ କରନ୍ତି, ବରଂ ସେମାନଙ୍କ ଲାଗି ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଥାଏ କିନ୍ତୁ ତା'ର ବ୍ୟବହାର କରନ୍ତି ନାହିଁ ଏବଂ ଯେଉଁମାନେ ପ୍ରଥମ କରି ନିଜର ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ଇଚ୍ଛା କରିଛନ୍ତି ଏବଂ କିଛି ଶିଖିବା ଲାଗି ଏବଂ ଆୟ କରିବା ଲାଗି ନିଷ୍ପତ୍ତି ନେଇ ଆଗେଇ ଆସୁଛନ୍ତି, ସେମାନଙ୍କ ଲାଗି ଅଟେ। ବର୍ତ୍ତମାନ ଆଲୋଚନା କରିବା ଗୁଗଲ କ୍ରୋମ୍ କିପରି ଫ୍ରୀଲାନ୍ସିଙ୍ଗ କ୍ଷେତ୍ରରେ ବ୍ୟବହାର ହୁଏ ସେ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଗୁଗଲ କ୍ରୋମ୍ କ'ଣ, ଏହାର ବ୍ୟବହାର କ'ଣ ସେ ବିଷୟରେ ଜାଣିବା। ଗୁଗଲ ହେଉଛି search engine, internet service provider. ଆମେ ଗୁଗଲ ମାଧ୍ୟମରେ ଇଣ୍ଟରନେଟ୍ରୁ ସୂଚନା ଲାଭ କରିବା ଏବଂ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ମାଧ୍ୟମରେ ସୂଚନା ବିଶ୍ୱର ଯେକୌଣସି ସ୍ଥାନରେ ଇଣ୍ଟରନେଟ୍ରେ ସଂଯୋଜିତ ହୋଇଥିବା କମ୍ପ୍ୟୁଟରକୁ ପଠାଇଥାଉ। ଫ୍ରୀଲାନ୍ସିଙ୍ଗ କ୍ଷେତ୍ରରେ ଫ୍ରିଲାନ୍ସର ହିସାବରେ, କ୍ଲାଏଣ୍ଟ ହିସାବରେ ଆମେ ଇଣ୍ଟରନେଟ୍ରୁ ସୂଚନା ଠାବ କରିବାକୁ ପଡ଼ିଥାଏ ଏବଂ ନିଜର ସୂଚନା ପଠାଇବାକୁ ହୋଇଥାଏ। ଅନ୍ୟ ଅର୍ଥରେ ଗୁଗଲର ଫ୍ରୀଲାନ୍ସିଙ୍ଗ କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର ହୁଏ। ଏହା ହିଁ ଫ୍ରୀଲାନ୍ସିଂର ଏକ ପ୍ରାଥମିକ ଟୁଲ୍। ସାଧାରଣ ଭାବରେ ଫ୍ରୀଲାନ୍ସିଙ୍ଗ ୱେବସାଇଟ୍କୁ ଇଣ୍ଟରନେଟ୍ରୁ ଆମେ କମ୍ପ୍ୟୁଟର, ଲ୍ୟାପଟପ୍, ସ୍ମାର୍ଟଫୋନ୍ରେ ପାଇବା ଲାଗି, ନିଜର ସ୍କିଲ୍ ଲର୍ଣ୍ଣିଂ କରିବା ଲାଗି, ଡିଜି ସ୍କିଲ୍ ୱେବସାଇଟ୍କୁ ଇଣ୍ଟରନେଟ୍ରୁ ପାଇବା ଲାଗି ଗୁଗଲ କ୍ରୋମ୍ ବ୍ୟବହାର କରୁ। ଏହାଛଡ଼ା ଇଣ୍ଟରନେଟ୍ରୁ ଆବଶ୍ୟକ ସୂଚନା, ତଥ୍ୟ ଆଦି ଲାଗି ଆମେ ଗୁଗଲ କ୍ରୋମ୍ ଉପରେ ନିର୍ଭର କରିଥାଉ। ପରବର୍ତ୍ତୀ ପ୍ରଶ୍ନ ଯେ ଗୁଗଲ କ୍ରୋମ୍ ରୂପ କ'ଣ ଏବଂ ଏହାର ମୁଖ୍ୟ ସୁବିଧା କ'ଣ? ଏହା ହେଉଛି ଗୁଗଲର ଇଣ୍ଟରଫେସ୍। ଗୁଗଲ କ୍ରୋମ୍ ଦେଖିବାକୁ ବହୁତ ସିମ୍ପଲ୍। ପ୍ରଥମେ ଦେଖିପାରିବା ଗୁଗଲ। ଗୁଗଲର ତଲେ ଏକ ସୂଚନା ସର୍ଚ୍ଚ କରିବା ଲାଗି ଏକ ସର୍ଚ୍ଚ ବାର୍। ଗୁଗଲର ତଲେ ଯେପରି ଏକ ସର୍ଚ୍ଚ ବାର୍, ଠିକ୍ ସେହିପରି ଗୁଗଲର ଉପରେ ଏକ ଲମ୍ବା ସର୍ଚ୍ଚ ବାର୍ଟି ଦେଖିପାରିବା। ସର୍ଚ୍ଚ ବାର୍ର ପୂର୍ବରୁ କେତୋଟି ବଟନ୍ ଦେଖିପାରିବା, ଦୁଇଟି ଏରୋ ବଟନ୍ ଏବଂ ତା ପାଖରେ ରିଫ୍ରେଶ୍ ବଟନ୍, ଯାହା ଏକ ଏରୋ ଗୋଲ ଆକାର ହୋଇଥାଏ। ଠିକ୍ ସେହିପରି ସର୍ଚ୍ଚ ବାର୍ ପରେ କେତୋଟି ବଟନ୍, ଯେପରି ପେଜ୍ ସେୟାର କରିବା ଲାଗି ଏକ ଏରୋ ବଟନ୍, ଏକ ଷ୍ଟାର ବଟନ୍, ଏକ ସାଇଡ଼୍ ପେନାଲ, ଏକ Google account profile button, Google କ୍ରୋମ୍କୁ customise ଏବଂ କଣ୍ଟ୍ରୋଲ କରିବା ଲାଗି ଏକ ତିନୋଟି ବିନ୍ଦୁ ବଟନ୍ ଦେଖିପାରିବା। ସାଧାରଣ ୱିଣ୍ଡୋ ପରି ଏହି ଗୁଗଲର ଏକ ମେନୁ ବାର୍, ଯେଉଁଠାରେ ମିନିମାଇଜ୍, ମ୍ୟାକ୍ସିମାଇଜ୍ ଏବଂ କ୍ଲୋଜ୍ ବଟନ୍ ଏବଂ ବାମ ପାଖରେ ପ୍ଲସ୍ ଆଇକନ୍ ଏବଂ କ୍ରସ୍ ଆଇକନ୍ ଦେଖିବାକୁ ମିଳେ। ବର୍ତ୍ତମାନ ଏ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ବ୍ୟାକ୍ ସ୍ପେସ୍ ଏରୋ। ସର୍ଚ୍ଚ ବାର୍ର ବାମ ପାଖରେ ଯେଉଁ ତିନୋଟି ଏରୋ ଦେଖିବା, ସେମାନଙ୍କ ଭିତରୁ ଯେଉଁ ଏରୋ ବାମ ପାଖକୁ ସୂଚାଉଛି ତାହା ବ୍ୟାକ୍ ସ୍ପେସ୍ ଏରୋ ବଟନ୍। ଏହି ବଟନ୍ ସାହାଯ୍ୟରେ ବ୍ୟବହାର କରିଥିବା ୱେବ୍ ପେଜ୍ର ପଛକୁ ଫେରିବା ଲାଗି ଏବଂ ରାଇଟ୍ ସ୍ପେସ୍ ଏରୋ, ଯେଉଁ ଏରୋ ବଟନ୍ ଡାହାଣକୁ ସୂଚାଉଛି, ସାହାଯ୍ୟରେ ବ୍ୟବହାର କରିଥିବା ୱେବ୍ ପେଜ୍ର ଆଗକୁ ଯାଇପାରୁ। ୱେବ୍ ପେଜ୍କୁ ରିଫ୍ରେଶ୍ କରିବା ଲାଗି ରିଫ୍ରେଶ୍ ବଟନ୍, ଯାହା ଏକ ଏରୋ ଗୋଲ ଆକାର ହୋଇଥାଏ, ବ୍ୟବହାର ହୁଏ। ଠିକ୍ ସେହିପରି ସର୍ଚ୍ଚ ବାର୍ ପରେ ଯେଉଁ ବଟନ୍ ଥାଏ ସେଗୁଡ଼ିକ ମଧ୍ୟରୁ ୱେବ୍ ପେଜ୍କୁ ସେୟାର କରିବା ଲାଗି share button, Google account profile button, web ପେଜ୍କୁ ବନ୍ଦ କରିବା, ଛୋଟ କରିବା, ବଡ଼ କରିବା ଲାଗି ମିନିମାଇଜ୍, ମ୍ୟାକ୍ସିମାଇଜ୍ ଏବଂ କ୍ଲୋଜ୍ ବଟନ୍ ରହିଥାଏ। ଗୁଗଲର ରଙ୍ଗ ଏଡ଼ିଟ୍ କରିବା ଲାଗି ଏକ ଏଡ଼ିଟ୍ ବଟନ୍ ଏହାର ସାହାଯ୍ୟରେ ଏହି ଗୁଗଲର ଇଣ୍ଟରଫେସ୍କୁ ଏଡ଼ିଟ୍ କରିପାରିବା। ଆମେ ସର୍ଚ୍ଚ ବାର୍ରେ ଯାହା ଲେଖୁ, ତାକୁ ସର୍ଚ୍ଚ କିୱାର୍ଡ଼ କୁହାଯାଏ। ଆମେ ଯେତେବେଳେ କୌଣସି ସର୍ଚ୍ଚ କିୱାର୍ଡ଼ ସର୍ଚ୍ଚ ବାର୍ରେ ଲେଖୁ, ସେତେବେଳେ ଗୁଗଲ କି ଅଟୋ ସଜେଷ୍ଟ ଦେଖାଇଥାଏ। କି ଅଟୋ ସଜେଷ୍ଟ କ'ଣ? କି ଅଟୋ ସଜେଷ୍ଟ ହେଉଛି ଗୁଗଲ ତାର ୟୁଜରକୁ ସାହାଯ୍ୟ କରେ ଯେ କିପରି ଆମେ ସହଜରେ ସଠିକ୍ ଭାବରେ ଗୁଗଲରେ ସର୍ଚ୍ଚ କରି ନିଜର ମନ ମୁତାବକ ରିଜଲ୍ଟ ପାଇପାରିବା। ସର୍ଚ୍ଚ ରିଜଲ୍ଟ ଆକାରରେ ଆମେ ଖୋଜୁଥିବା ସୂଚନା ପାଇଥାଉ। ବର୍ତ୍ତମାନ ଦେଖିବା ଏକ କିୱାର୍ଡ଼ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ଲାଗି। ଆମେ ସର୍ଚ୍ଚ ବାର୍ରେ ଏଫ୍ ୱାର୍ଡ଼ ସର୍ଚ୍ଚ କିୱାର୍ଡ଼ ଲେଖିଛୁ ଏବଂ ଗୁଗଲ ଆମକୁ କେତୋଟି କି ଅଟୋ ସଜେଷ୍ଟ ଦେଖାଉଛି। ସେଗୁଡ଼ିକ ହେଲା fiverr.com, Facebook login, Facebook, Flipkart, FB, free job alert, food Odisha app ଆଦି। ମୁଁ fiverr.comକୁ ସିଲେକ୍ଟ କରି ସର୍ଚ୍ଚ ରିଜଲ୍ଟ ଖୋଜିବାକୁ ଚେଷ୍ଟା କରୁଛି, ଯାହାର ଇଣ୍ଟରଫେସ୍ ଏପରି। ବର୍ତ୍ତମାନ ଆମେ ଜାଣିବା ଏହି ଗୁଗଲ କ୍ରୋମ୍କୁ କିପରି ବ୍ୟବହାର କରିପାରିବା। ଏଥିଲାଗି ଆମ ପାଖରେ ଏକ ୟୁଜର ଆକାଉଣ୍ଟ ଥିବା ଆବଶ୍ୟକ। ଯଦି ନାହିଁ, ତେବେ ଏକ ଗେଷ୍ଟ ମୋଡ଼ରେ ଗୁଗଲ କ୍ରୋମ୍କୁ ବ୍ୟବହାର କରିପାରିବା। ଆମ ପାଖରେ ଗୁଗଲ ଆକାଉଣ୍ଟ ନାହିଁ, ପୁଣି ଗୁଗଲ କ୍ରୋମ୍କୁ ବ୍ୟବହାର କରିବା ଲାଗି ଆମର ୟୁଜର ଆକାଉଣ୍ଟ କିପରି ଖୋଲିପାରିବା? ପ୍ରଥମେ ଗୁଗଲ କ୍ରୋମ୍ରେ ନିଜର ଏକ ଆକାଉଣ୍ଟ କ୍ରିଏଟ୍ କରିବା ଲାଗି ସର୍ଚ୍ଚ କରିପାରିବା କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଏହାପରେ ଏଭଳି ଏକ ୱେବ୍ ପେଜ୍ ଆସିଯିବ। Create your Google account web ପେଜ୍କୁ ଫିଲ୍ଅପ୍ କରି ଏଥିରେ ଜରୁରୀ ଇନଫର୍ମେସନ୍ ପ୍ରଦାନ କରିବା, ଯେପରିକି ନିଜର ନାଁ, ନିଜର surname, date of birth, mobile number ଆଦି ପ୍ରଦାନ କଲେ ଗୁଗଲ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ଦେବ। ତାକୁ ଏଗ୍ରି କଲେ ଆଗକୁ ପ୍ରୋସେସ୍ କରେ ଏବଂ ଆମର ସମସ୍ତ ଇନଫର୍ମେସନ୍କୁ କନଫର୍ମ କରିବା ଏବଂ ଆଗକୁ ଯିବା ଲାଗି ଅନୁମତି ମାଗେ। ଆମଠାରୁ ଅନୁମତି ଆକାରରେ କଣ୍ଟିନ୍ୟୁ କରୁ, ତେବେ ସବମିଟ୍ ବଟନ୍ ଆସେ। ଏହାକୁ କ୍ଲିକ୍ କଲେ ସବମିଟ୍ ହୁଏ ଏବଂ ଏକ ଆକାଉଣ୍ଟ କ୍ରିଏଟ୍ର ମେସେଜ୍ ଆସେ ଓ ଆକାଉଣ୍ଟ କ୍ରିଏଟ୍ ହୋଇଯାଏ। ଏହିପରି ନିଜର ଗୁଗଲରେ ୟୁଜର ଆକାଉଣ୍ଟ ID, ଯାହାକୁ ଜିମେଲ୍ ରୂପେ ଜାଣୁ, ଖୋଲିପାରିବା। ଏହି ଜିମେଲ୍ ମାଧ୍ୟମରେ ନିଜର ଗୁଗଲ ଆକାଉଣ୍ଟ ୟୁଜ୍ କରିବା ଲାଗି ଏକ ପାସୱାର୍ଡ଼ ସେଟ୍ କରିଥାଏ ଏବଂ ନିଜର ୟୁଜର ID ଏବଂ ପାସୱାର୍ଡ଼ ପ୍ରଦାନ କରି ଆମେ ୟୁଜର ଆକାଉଣ୍ଟରେ ଲଗ୍ଇନ୍ ହୋଇ କାମ କରିପାରିବା। ଆମେ ଗୁଗଲର ୟୁଜର ଲଗ୍ଇନ୍ ପେଜ୍କୁ ଦେଖିପାରିବା। ଏହା ଦେଖିବାକୁ ଏପରି। ବର୍ତ୍ତମାନ ଆମେ ଆଲୋଚନା କରିବା ଗୁଗଲର ଆଉ ଏକ କେତେକ ବିଶେଷ ସୁବିଧା। ସେଗୁଡ଼ିକ ହେଲା new tab box, add shortcut button, plus ଏବଂ କ୍ରସ୍ ଆଇକନ୍ ଉପରେ। ନ୍ୟୁ ଟ୍ୟାବ୍ ବକ୍ସ: ଏହି ଟ୍ୟାବ୍ ବକ୍ସଟି ଉପର ସର୍ଚ୍ଚ ବାର୍ର ବାମ ପାର୍ଶ୍ୱରେ ଥିବା ଏରୋ ବଟନ୍ ଉପରେ ଥାଏ। ଏଥିରେ ନ୍ୟୁ ଟ୍ୟାବ୍ ବକ୍ସ ଲେଖା ଥାଏ, ଯାହାର ଆଗରେ ଏକ ପ୍ଲସ୍ ଆଇକନ୍ ଏବଂ କ୍ରସ୍ ଆଇକନ୍ ରହିଥାଏ। ଏହି ଟ୍ୟାବ୍ ବାକ୍ସ ମଧ୍ୟରେ ଆମେ ଖୋଜୁଥିବା ୱେବ୍ ପେଜ୍, ୱେବସାଇଟ୍ ଆଦି ସୂଚନା ଗୁଡ଼ିକ ପ୍ରଦର୍ଶିତ ହୋଇଥାଏ। ଏହି ଟ୍ୟାବ୍ ବକ୍ସରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଏକ ନୂଆ ଟ୍ୟାବ୍ ବକ୍ସ ଖୋଲିଥାଏ ଏବଂ କ୍ରସ୍ ଆଇକନ୍ରେ କ୍ଲିକ୍ କଲେ ଖୋଲା ଥିବା ଟେକ୍ସଟ ବକ୍ସ ବନ୍ଦ ହୋଇଥାଏ। Add shortcut: ଏହି ଅପସନ୍ ସାହାଯ୍ୟରେ ଆମେ ଯେକୌଣସି ୱେବସାଇଟ୍ର ସର୍ଟକଟ୍ କ୍ରିଏଟ୍ କରି ଗୁଗଲ କ୍ରୋମ୍ରେ ସିଧାସଳଖ ଯାଇପାରିବା। ଏଥିଲାଗି ଆମକୁ ପ୍ରଥମେ ୱେବସାଇଟ୍ର ସର୍ଟକଟ୍ କ୍ରିଏଟ୍ କରି ଆଡ଼୍ କରିବାକୁ ହୋଇଥାଏ। ଏହି ଅପସନ୍ରେ କ୍ଲିକ୍ କଲେ ଏକ ଡାୟଲଗ୍ ବକ୍ସ ଆସିଥାଏ, ଯାହା ଦେଖିବାକୁ ଏପରି। ଏଥିରେ ୱେବସାଇଟ୍ର ଟାଇଟଲ୍ ଏବଂ ୱେବସାଇଟ୍ର URL link ଦେଇ ଡନ୍ କଲେ ୱେବସାଇଟ୍ର ସର୍ଟକଟ୍ ଗୁଗଲ କ୍ରୋମ୍ରେ ଆଡ଼୍ ହୋଇଯାଏ। ଆଡ଼୍ ସର୍ଟକଟ୍ ବଟନ୍ଟି ଏକ ପ୍ଲସ୍ ଆଇକନ୍ ଏକ ଗୋଲ ଭିତରେ ରହିଥାଏ। ଏହି ଲେସନ୍ର ସାରାଂଶରେ କହିପାରିବା ଯେ ଗୁଗଲ କ୍ରୋମ୍ ହେଉଛି ଫ୍ରିଲାନ୍ସିଂର ଏକ ପ୍ରାଥମିକ ଟୁଲ୍ ବା ସାଧନ ଅଟେ। ଫ୍ରୀଲାନ୍ସିଙ୍ଗ କ୍ଷେତ୍ରରେ ଫ୍ରିଲାନ୍ସର, କ୍ଲାଏଣ୍ଟ ଆଦି ସମସ୍ତେ ଗୁଗଲ ଉପରେ ନିର୍ଭର କରିଥାନ୍ତି। ସେ ଯାହା ହେଉ, ଗୁଗଲ କ୍ରୋମ୍ ଫ୍ରୀଲାନ୍ସିଂ ଲାଗି ଏକ ଆବଶ୍ୟକ ଅଧ୍ୟାୟ ଅଟେ। ଆଶା କରୁଛି, ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି ଯେ ମୋର ଏହି ଭିଡ଼ିଓ ନିଶ୍ଚୟ ଇନଫର୍ମେସନ୍ ପ୍ରଦାନ କରିବା ସହ ଶିକ୍ଷଣୀୟ ହୋଇପାରିଥିବ। ଯଦି ଏହି କଣ୍ଟେଣ୍ଟରୁ କିଛି ଶିଖିବାର ମିଳିପାରିଥିବ ଏବଂ ଫ୍ରୀଲାନ୍ସିଂ ଉପରେ ଅଧିକ କିଛି ଜାଣିବାକୁ ଚାହୁଁଥିବ, ତେବେ ମୁଁ ଫ୍ରୀଲାନ୍ସିଂ ଉପରେ ଓଡ଼ିଆ ଭାଷାରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଗୁଗଲ କ୍ଲାସରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ କରେ, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠାରୁ ଜଏନ୍ ହୋଇପାରିବ। ଆଉ ମୋର ଭିଡ଼ିଓ ଉପରେ ନିଜର କମେଣ୍ଟ ଏବଂ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ।